ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବେଗୁନିଆପଡା ଠାରେ ସିପିଆଇର ଧର୍ମଘଟ। ଦେଶ ଓ ରାଜ୍ୟରେ ବିଭିନ୍ନ ଅତି ଆବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଘଟି ଚାଲିଛି। ଏଥିସହିତ ଡିଜେଲ ଓ ପେଟ୍ରୋଲ ଦର 100 ଟପିଲାଣି। ଏହାର ପ୍ରତିବାଦ କରି ଗୁରୁବାର ଦିନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ 6 ଘଣ୍ଟିଆ ଧର୍ମଘଟ କରାଯାଇଛି। ସିପିଆଇ କର୍ମୀ ଆଜି ସକାଳୁ ବେଗୁନିଆପଡ଼ା ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ବନ୍ଦ କରିବା ସହ ପିକେଟିଂ ମଧ୍ୟ କରିଥିଲେ। ଅହେତୁକ ଦରଦାମ ବୃଦ୍ଧି ଲୋକମାନଙ୍କ ପାଇଁ ଅତିଷ୍ଠ ହେଲାଣି, ଯାହାଫଳରେ ଲୋକେ ହଇରାଣର ଶିକାର ହେବା ସହ କୌଣସି ଜିନିଷ କିଣିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି ବୋଲି ସିପିଆଇ କର୍ମୀ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସିପିଆଇ ନେତା ରଙ୍କନାଥ ସ୍ୱାଇଁ, ସତ୍ୟବାଦୀ ସ୍ୱାଇଁ, ଜୟକୃଷ୍ଣ ନାହାକ, ନାରାୟଣ ସେଠୀ, ଲକ୍ଷ୍ମଣ ସ୍ୱାଇଁ, କମଳଲୋଚନ ଗୌଡ଼, ଉଦୟନାଥ ନାହାକଙ୍କ ସମେତ ବହୁ ସିପିଆଇ କର୍ମୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।